Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ଆମେ ଦେଖନ୍ତୁ ଡିସ୍କସ୍ କରିବା ଲାଷ୍ଟ 6 ମନ୍ଥର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି, ତାର MCQ ଗୁଡ଼ା ଆମେ ଡିସ୍କସ୍ କରିବା। ତା ସହିତ ଏଡ଼ିସନାଲ୍ ଇନଫର୍ମେସନ୍ ବି ଅଛି, ଯେଉଁଟାକି ଆପଣଙ୍କୁ ଯେତେ ବି ଆଗାମୀ ଅପକମିଂ ଯେତେ ଏକ୍ଜାମ୍ ଅଛି, କରେଣ୍ଟ ଇଭେଣ୍ଟସରେ ମାନେ ଜମା ଡାଉଟ୍ ହେବନି, କାହିଁକିନା ମୁଁ ବହୁତ ବାଛି ବାଛି ଆଣିଛି ଟପ୍ 100 MCQ last 6 ମନ୍ଥର। ଚାଲନ୍ତୁ ଡେରିନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, who has become the new vice chief of Indian Air Force? ଏୟାରଫୋର୍ସର vice chief କିଏ ହେଇଛନ୍ତି? ଫଟୋରେ ଦେଖିପାରୁଥିବେ, ଇଏ ହେଲା, ଇଏ କିଏ ନା ଆଶୁତୋଷ ଦୀକ୍ଷିତ। ଆଶୁତୋଷ ଦୀକ୍ଷିତ, ଯିଏକି ଆମର ଏୟାରଫୋର୍ସର ନ୍ୟୁ ଭାଇସ୍ ଚିଫ୍ ହେଇଛନ୍ତି। ଆଉ ଯଦି ଚିଫ୍ ଅଛନ୍ତି କିଏ ଆମର? VR Choudhury. VR Choudhury ଅଛନ୍ତି ଆମର ଏୟାରଫୋର୍ସ ଚିଫ୍। କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଦେଖିଦେବା। ଇଣ୍ଡିଆନ୍ ଏୟାରଫୋର୍ସ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 8 ଅକ୍ଟୋବର କେତେ 1932ରେ ହେଇଥିଲା। ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର ଅଛି। ତାଙ୍କର ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ସଞ୍ଜୀବ କପୁର ଅଛି। ଏୟାରଫୋର୍ସ ଡେ କେବେ ପାଳନ ହୁଏ? 8 ଅକ୍ଟୋବରରେ। ଏଠି ଗୋଟେ ପ୍ରଶ୍ନ ଆସିବ, ଆର୍ମି ଡେ କେବେ ପାଳନ ହୁଏ? ଜାନୁଆରୀ 15। ଆଉ ଡିସେମ୍ବର 4ରେ କ'ଣ ଆମର ନେଭି ଡେ ପାଳନ ହୁଏ। ତାପରେ question, who has been honoured with Ramon Magsaysay Award 2023? Ramon Magsaysay Award 2023 ପାଇଁ କିଏ ଜିତିଛନ୍ତି? ଦଲାଇ ଲାମା। ଫଟୋ ଦେଖନ୍ତୁ, ଇଏ ହେଲେ ଦଲାଇ ଲାମା, ଯିଏକି ରମନ ମଗସେସେ ଆୱାର୍ଡ଼ 2023 ପାଇଁ ଜିତିଛନ୍ତି ରମନ ମଗସେସେ ଆୱାର୍ଡ଼। କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିଦେବା ଆମେ। He has been given this award for fighting for the Tibetan community and inspiring Tibetan culture. Tibetan culture କୁ inspire କରିଥିବାରୁ ତାଙ୍କୁ ମିଳିଛି। The Ramon Magsaysay Award is given in the memory of Magsaysay, the seventh president of Philippines. ଏଇଟା କିଏ, କେଉଁ ଗଭର୍ଣ୍ଣମେଣ୍ଟ ଦିଏ ଏଇଟା? ଫିଲିପାଇନ୍ସ। ଫିଲିପାଇନ୍ସର କ୍ୟାପିଟାଲ କ'ଣ? ମାନିଲା। ଫିଲିପାଇନ୍ସ ଗଭର୍ଣ୍ଣମେଣ୍ଟ ଦିଏ ରମନ ମଗସେସେ ଆୱାର୍ଡ଼। 1957ରୁ ଷ୍ଟାର୍ଟ ହେଇଥିଲା। Third question, who has become the new Director General of Bureau of Civil Investigation? ଯେଉଁ CBI, CBIର ଚିଫ୍ କିଏ ହେଇଛନ୍ତି ଆମର? ଫଟୋରେ ଦେଖନ୍ତୁ, ଇଏ ହେଲେ କିଏ ଆମର? ପ୍ରବୀଣ ସୁଦ। ପ୍ରବୀଣ ସୁଦ, ଯିଏକି ଆମର CBIର ନ୍ୟୁ ଚିଫ୍ ହେଇଛନ୍ତି। କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଦେଖିଦେବା। CBI ଆମର କେବେ ସ୍ଥାପନା ହେଇଥିଲା? 1 ଏପ୍ରିଲ 1963ରେ। ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ପ୍ରବୀଣ ସୁଦ, ପ୍ରବୀଣ ସୁଦ ହେଇଛନ୍ତି ଆମର ନ୍ୟୁ ଚିଫ୍। ତାପରେ କ୍ୱେଶ୍ଚନ୍, ଟିକେ ଜଲ୍ଦି ସ୍ପିଡ଼ ରହିବ, କାହିଁକିନା 50ଟା କ୍ୱେଶ୍ଚନ୍ ଆଜି କଭର କରିବି। ନେକ୍ସଟ ଆସନ୍ତାକାଲି ଆଉ 50ଟା ଆମର କଭର କରିଦେବା ଲାଷ୍ଟ 6 ମନ୍ଥର ଟପ୍ କରେଣ୍ଟ ଆଫେୟାର୍ସ। 4 number question, India's first under water tunnel will be built in which city? Under water tunnel first time ପାଇଁ ତିଆରି ହେଉଛି, କେଉଁ ଇଏରେ ହେବ? ମୁମ୍ବାଇରେ ହେବ। ଏଇଟା ଦେଖନ୍ତୁ ଫଟୋରେ, ମୁମ୍ବାଇରେ ଅଣ୍ଡର ୱାଟର ଟନେଲ୍ ହେବ। ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଟା ଦେଖିଦେବା ଯଦି ଆମର, Mumbai to have India's first under water tunnel by 2023, starting near Girgaon. ଯେଉଁ ମେରାଇନ୍ ଅଫ୍ ଡ୍ରାଇଭ୍, ମେରାଇନ୍ ଡ୍ରାଇଭ୍ ଅଛି ଆମର ମୁମ୍ବାଇରେ, ସେ ମେରାଇନ୍ ଡ୍ରାଇଭ୍ ପାଖରେ ଏଇଟା ହେବ, ଜିରଗାଁରେ first under water tunnel. Which team has won the title of ICC Women's T20 Cricket World Cup 2023 for the third consecutive time? ଫଟୋରେ ଦେଖନ୍ତୁ, ଇଏ ହେଲା ଅଷ୍ଟ୍ରେଲିଆନ୍ ଓମେନ୍ ଟିମ୍, ଯିଏକି ଥାର୍ଡ ଟାଇମ୍ ପାଇଁ କଣ୍ଟିନ୍ୟୁଅସ୍ ଜିତିଲା ଏଇଟା ଆମର ଓମେନ୍ ମାନଙ୍କର T20 World Cup. Captain କିଏ ଥିଲେ? ମନେ ରଖିବେ, ମେଗ୍ ଲାନିଂ ଥିଲେ କ୍ୟାପ୍ଟେନ୍। ଆଉ ଲାଷ୍ଟ ଫାଇନାଲ୍ ମ୍ୟାଚ୍ରେ ଆମର ମ୍ୟାନ୍ ଅଫ୍ the match କିଏ ହେଇଥିଲେ? ବେଥ୍ ମୁନି। ବେଥ୍ ମୁନି ହେଇଥିଲେ man of the match. The final match of ICC Women's Cricket World Cup, Australia defeated କାହାକୁ? ସାଉଥ ଆଫ୍ରିକାକୁ ହରେଇକି ଏଇଟା ଜିତିଛି। ଭେନ୍ୟୁ କେଉଁଠି ଆୟୋଜିତ ହେଇଥିଲା? ସାଉଥ ଆଫ୍ରିକାରେ। ଏଇଟା ଏଇଟ୍ଥ ଏଡ଼ିସନ୍ ଥିଲା। ଏଇଟ୍ଥ ଏଡ଼ିସନ୍ରେ ଆମର ସାଉଥ ଆଫ୍ରିକାକୁ ହିଁ ହରେଇକି ଅଷ୍ଟ୍ରେଲିଆ ଚାମ୍ପିୟନ ହେଇଥିଲା ଫର୍ ଥାର୍ଡ କନଜିକ୍ୟୁଟିଭ୍ ଟାଇମ୍। ତାପରେ six question, where will the NATO summit 2023 will be held? NATO summit 2023ଟା କେଉଁଠି ଆୟୋଜିତ ହେବ? ଭିଲନିୟସ୍, ଲିଥୁଆନିଆ। ଲିଥୁଆନିଆ କ'ଣ ଗୋଟେ ବାଲ୍ଟିକ୍ କଣ୍ଟ୍ରି। ମନେ ରଖିବେ, ବାଲ୍ଟିକ୍ କଣ୍ଟ୍ରି ହେଲା ଲିଥୁଆନିଆ। ଲିଥୁଆନିଆର କ୍ୟାପିଟାଲ ହେଲା ଭିଲନିୟସ୍। ସେଇଠି ଆୟୋଜିତ ହେବ ନାଟୋ ସମିଟ୍ 2023। ନାଟୋ ବିଷୟରେ ଆଉ କିଛି ଦେଖିଦେବା ଆମେ। ଏଡ଼ିସନ୍ ଏଇଟା କେତେତମ ମିଟିଂ ହେବ? 33rd meeting. 32 NATO summit 2022 ଯଦି କେଉଁଠି ହେଇଥିଲା ଆମେ ଦେଖିବା, କେଉଁଠି? ମାଦ୍ରିଦ, ସ୍ପେନରେ ହେଇଥିଲା। ସ୍ପେନରେ ହେଇଥିଲା। ଆଉ 31st member, ଏବେ ନ୍ୟୁ ମେମ୍ବର ଜଣେ ଯୋଡ଼ି ହେଲା। ଟୋଟାଲ ଏବେ 31 ମେମ୍ବର। 31st member କିଏ? ଫିନଲାଣ୍ଡ ଏବେ ନୂଆ ମାନେ ତା ଦେହରେ ମିଶିଲା ନାଟୋରେ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍।
ତାପରେ ନାଟୋର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରସେଲ୍ସରେ ଅଛି। ଏଟା ବି ମନେ ରଖିଥିବେ, ଯେଉଁ ବେଲଜିୟମର କ୍ୟାପିଟାଲ ବ୍ରସେଲ୍ସ, ବ୍ରସେଲ୍ସରେ ନାଟୋର ହେଡ଼କ୍ୱାର୍ଟର ବି ଅଛି। ତାପରେ who has become the new CEO of social media platform Twitter? ଟ୍ୱିଟରର new CEO କିଏ ହେଇଛନ୍ତି? ଲିଣ୍ଡା ୟାକାରିନୋ। ଫଟୋରେ ଦେଖନ୍ତୁ ଲିଣ୍ଡା ୟାକାରିନୋ। ଯେଉଁ ଆଗରୁ ସିଇଓ ବା କମ୍ପାନୀ ମାଲିକ ଥିଲେ ଆମର କିଏ? ଏଲନ୍ ମାସ୍କ। ସିଏ ତାଙ୍କର ସିଇଓ ପଦବୀରୁ ଇସ୍ତଫା ଦେଲା ପରେ ୟାଙ୍କୁ କରାହେଇଛି ଲିଣ୍ଡା ୟାକାରିନୋ। ୟାଙ୍କ ବିଷୟରେ ଆଉ କିଛି ଇନଫର୍ମେସନ୍ ଜାଣିଦେବା। ଟ୍ୱିଟର ଆମର କେବେ ଫାଉଣ୍ଡ ହେଇଥିଲା? 21 ମାର୍ଚ୍ଚ 2006ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? କାଲିଫର୍ଣ୍ଣିଆ, ୟୁଏସ୍ରେ ଅଛି ଏହାର headquarter. 8 number question, which has become the 31st member of NATO? ନାଟୋର 31ତମ ମେମ୍ବର ଆଗରୁ ବି କହିଦେଲି ମୁଁ, ଫିନଲାଣ୍ଡ ହେଇଛି ଏବେ 31ତମ ମେମ୍ବର। ଫିନଲାଣ୍ଡର କ୍ୟାପିଟାଲ କ'ଣ? ହେଲସିନକି ହେଲା ଫିନଲାଣ୍ଡର କ୍ୟାପିଟାଲ। ଆଉ କରେନ୍ସି ତାର କ'ଣ? ୟୁରୋ। ସେ ଆମର ନାଟୋ ସହିତ ଜଡ଼ିତ ହେଲା, ମାନେ 31 ନମ୍ବର ଇଏ member. North Atlantic Treaty Organization ନାଟୋର full form. Establish କେବେ ହେଇଥିଲା? 4 ଏପ୍ରିଲ 1949ରେ। ହେଡ଼କ୍ୱାର୍ଟର ବ୍ରସେଲ୍ସ, ଯେଉଁଟାକି ବେଲଜିୟମରେ ଅଛି, ବେଲଜିୟମ ବ୍ରସେଲ୍ସରେ ଅଛି। ସେକ୍ରେଟାରୀ ଜେନେରାଲ କିଏ? ଜନ୍ ଷ୍ଟଲଟେନବର୍ଗ। ଜନ୍ ଷ୍ଟଲଟେନବର୍ଗ ଅଛି ଆମର ଅଛନ୍ତି ଯିଏକି ସେକ୍ରେଟାରୀ ଜେନେରାଲ ନାଟୋର। Who has won the title of Spanish Football League La Liga 2023? La Liga 2023 ଆମର କିଏ ଜିତିଛନ୍ତି? ଲା ଲିଗା 2023 ବାର୍ସିଲୋନା ଫୁଟବଲ କ୍ଲବ, ବାର୍ସିଲୋନା FC, ଯେଉଁଟାକି ଜିତିଛି ଆମର ଲା ଲିଗା 2023। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା। ଲା ଲିଗା ଆମର for the first time since 2019 ପରେ ଫାର୍ଷ୍ଟ ଟାଇମ୍ ପାଇଁ ଜିତିଛି ଲା ଲିଗା। ରନର୍ସ ଅପ୍ କାହାକୁ ହରେଇକି? ଏସ୍ପାନିଅଲକୁ। ଏସ୍ପାନିଅଲକୁ ହରେଇକି ଆମର କିଏ ଜିତିଛି? ବାର୍ସିଲୋନା। ବାର୍ସିଲୋନା ଜିତିଛି ଆମର ଲା ଲିଗା 2023। ତାପରେ where has Prime Minister Narendra Modi unveiled India's first water metro project? Water metro project ଆମର କେଉଁଠି କରିଛନ୍ତି ପିଏମ୍ ମୋଦି? ଆମର ଇନାଗୁରେଟ୍ କେଉଁଠି କରିଛନ୍ତି? ଏ ଦେଖନ୍ତୁ, କୋଚି, କେରଳାରେ ଏଇଟା ଇନାଗୁରେଟ୍ କରିଛନ୍ତି। ଆଉ କିଛି ଇନଫର୍ମେଟିଭ୍ ଦେଖିଦେବା ଆମେ। This will start eight electric hydraulic boat built by Cochin Shipyard Limited. Cochin Shipyard Limited ଏଟାକୁ ତିଆରି କରିବ ଫାର୍ଷ୍ଟ ଅଣ୍ଡର ୱାଟର ମେଟ୍ରୋ। ଏଇଟା OSSC CGLରେ ବି ଏବେ ଆସିଥିଲା, ଯେଉଁ ଏଇ ଏବେ ପରୀକ୍ଷା ଗଲା, ସେଥିରେ ବି ଏଇଟା କ୍ୱେଶ୍ଚନଟା ଆସିଥିଲା। ଫାର୍ଷ୍ଟ ଅଣ୍ଡର ୱାଟର ମେଟ୍ରୋ କେଉଁଠି ଆୟୋଜିତ ମାନେ ହେଇଥିଲା? କୋଚିରେ, କେରଳ। ତାପରେ 11 number question, which operation has India started to save its citizen from unrest Sudan? ସୁଡାନରୁ ଯେଉଁ ଇଣ୍ଡିଆ ଲୋକମାନଙ୍କୁ ମାନେ ଇଏ ଉଦ୍ଧାର କରିବା ପାଇଁ କେଉଁ ଅପରେସନଟା କରାହେଇଥିଲା? Operation Kaveri. Operation Kaveri launch କରାହେଇଥିଲା to bring back Indians from Sudan. ସୁଡାନରେ ମନେ ରଖିବେ, ଆମର କ'ଣ ମିଲିଟାରୀ ଆଉ ପାରାମିଲିଟାରୀ ମଧ୍ୟରେ ମାନେ ପାୱାରକୁ ନେଇକି, ପାୱାର କିଏ ଅକ୍ତିଆର କରିବ ତାକୁ ନେଇକି ଯୁଦ୍ଧ ଚାଲିଛି। ତ ଅପରେସନ୍ କାବେରୀ ଲଞ୍ଚ କରାହେଇଛି ଯେଉଁ ଭାରତୀୟମାନଙ୍କୁ ସେଠୁ ଉଦ୍ଧାର କରିବା ପାଇଁ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା ଆମେ। ଏୟାରକ୍ରାଫ୍ଟ ଇନଭଲ୍ଭ କିଏ କିଏ ଆମର? C-130J, ଯେଉଁଟା ଗ୍ଲୋବ ମାଷ୍ଟର, ହାରକୁଲେସ୍ କୁହାଯାଏ ଏୟାରଫୋର୍ସ, ୱେଲ୍ ଆଇଏନ୍ଏସ୍ର ଆଇଏନ୍ଏସ୍ ସୁମେଧା। ନେଭିର ବି ଗୋଟେ ଆମର ଆଇଏନ୍ଏସ୍ ପାର୍ଟିସିପେଟ୍ କରିଥିଲେ ଏଥିରେ, ସୁମେଧା। ଆଉ ଏୟାରଫୋର୍ସର C-130J aircraft. ତାପରେ 12 number, which village will be known as the first village of India? First village of India କାହାକୁ କୁହାଯାଉଛି? ମାନା, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ଭିଲେଜ, ଇଣ୍ଡିଆସ୍ ଭିଲେଜ ହେଲା ମାନା। ମାନାକୁ ଆମର ଫାର୍ଷ୍ଟ ଭିଲେଜ ଅଫ୍ ଇଣ୍ଡିଆ କୁହାଯାଏ। 13 number question, who will be honoured with the Billboard's first Latin Woman of the Year 2023? Latin Woman of the Year 2023 କାହାକୁ କରାଯାଇଛି? ସାକିରା, ଯେଉଁ ସିଙ୍ଗର ଆମର କଲମ୍ବିଆର ସାକିରା, ଯିଏ ୱାର୍ଲଡ କପ୍ ପାଇଁ ଗୀତ ଗାଇକି ଫେମସ୍ ହେଇଥିଲେ ସାକିରା, ସେଇ ତାଙ୍କୁ Billboard first Latin Woman of the Year 2023 ଦିଆଯାଇଛି। କଲମ୍ବିଆ, ସିଏ ହେଲା କଲମ୍ବିଆର ଅଛନ୍ତି। ତାପରେ କେଟି ପେରି ଯଦି ଦେଖିବା ଆମେ, ୟୁଏସ୍ଏରେ ଅଛନ୍ତି। ରିହାନା କେଉଁଠୁ? ବାରବାଡୋସରୁ ଆମର ଅଛନ୍ତି। ଆଉ କଲମ୍ବିଆର କ୍ୟାପିଟାଲ କ'ଣ? ବୋଗୋଟା। ଆଉ କରେନ୍ସି ତାର ପେସୋ। ତାପରେ କିଛି ଅଲଗା ଇନଫର୍ମେସନ୍ ଦେଖିଦେବା। ସାକିରା ଯେଉଁ Colombian singer will be honour with the honour contribution for music industry. Music industry ପାଇଁ ତାଙ୍କୁ ଏଇ ପୁରସ୍କାର ଦିଆଯାଉଛି, ବିଲବୋର୍ଡ ଅଫ୍ the year 2023। 14 number question, which state will host Khelo India University Game 2023? Khelo India University Game 2023ଟା କେଉଁ ଷ୍ଟେଟ୍ ଆୟୋଜିତ କରିବ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସିଏମ୍ କିଏ? ଯୋଗୀ ଆଦିତ୍ୟନାଥ ଅଛନ୍ତି।
ଆଉ ଯଦି ଏଇ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ମାସ୍କଟ ଦେଖିବେ କ'ଣ, ତା ନାଁ ହେଲା ଜିତୁ। ଜିତୁ ହେଲା ମାସ୍କଟ। ମାସ୍କଟଟା ପଚାରି ଦିଅ, ଦେଖିବେ, ମନେ ରଖିଥିବେ। Who has been awarded the Pulitzer Prize for Fiction 2023? Fiction 2023 ପାଇଁ ପୁଲିଜର ପ୍ରାଇଜ୍ କାହାକୁ ଦିଆଯାଇଛି? ବାର୍ବରା କିଙ୍ଗସଲୋଭର ଆଉ ହର୍ନାନ ଡିଆଜ୍। ହର୍ନାନ ଡିଆଜ୍ ୟାଙ୍କୁ ମେଲ୍ କ୍ୟାଟେଗୋରୀରେ, ଆଉ ୟାଙ୍କୁ ବାର୍ବରାକୁ କାହାକୁ? ଫିମେଲ୍। ଇଏ ଦେଖନ୍ତୁ, ଇଏ ହେଲା ବାର୍ବରା, ଇଏ ହେଲା ହର୍ନାନ ଡିଆଜ୍। ଏଡ଼ିସନାଲ ଇନଫର୍ମେସନ୍ ଦେଖିଦେବା। ବାର୍ବରା ଯେଉଁ ଫିମେଲ୍ ଅଛନ୍ତି, ତାଙ୍କୁ କ'ଣ କେଉଁ ପାଇଁ ଦିଆହେଇଛି? ଡାମନ କପାର ହେଡ୍, ତାଙ୍କର ଡାମନ କପାର ହେଡ୍ ନୋବେଲ ପାଇଁ ଦିଆହେଇଛି। ହ୍ୱେରେଜ୍ ହର୍ନାନ ଡିଆଜ୍ ଯିଏ ମେଲ୍ କ୍ୟାଟେଗୋରୀ ପାଇଛନ୍ତି, ତାଙ୍କ ଟ୍ରଷ୍ଟ ପାଇଁ ଦିଆହେଇଛି। ଏଇଟା ବି ମନେ ରଖିଥିବେ, Pulitzer Prize 2023। In which state Tungnath Temple will be declared as national monument? National monument ହିସାବରେ ଡିକ୍ଲେୟାର ହେବ କେଉଁଟା? ଟୁଙ୍ଗନାଥ ଟେମ୍ପୁଲ। ଟୁଙ୍ଗନାଥ ଟେମ୍ପୁଲ ଆମର ଡିକ୍ଲେୟାର ହେବ। କେଉଁ ଷ୍ଟେଟ୍ରେ ଅଛି? ଉତ୍ତରାଖଣ୍ଡରେ ଅଛି ଟୁଙ୍ଗନାଥ ଟେମ୍ପୁଲ। ମନେ ରଖିବେ, ଟୁଙ୍ଗନାଥ temple. Tungnath Temple, the third of ancient India Panch Kedars of Uttarakhand, will be declared national monument. This temple will be located on Chandranath mountain of Rudraprayag. ରୁଦ୍ରପ୍ରୟାଗରେ ଏଟା ଅଛି ଆମର ଉତ୍ତରାଖଣ୍ଡରେ ଟୁଙ୍ଗନାଥ ଟେମ୍ପୁଲ। ତାପରେ who has became the new president of World Bank? World ବ୍ୟାଙ୍କର ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଅଜୟ ବାଙ୍ଗା ହେଇଛନ୍ତି ୱାର୍ଲଡ ବ୍ୟାଙ୍କର ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି। ହେଡ୍ ଆମର କିଛି ଇନଫର୍ମେସନ୍ ଦେଖିଦେବା। ୱାର୍ଲଡ ବ୍ୟାଙ୍କ ଆମର କେଉଁଠି ଅଛି ହେଡ଼କ୍ୱାର୍ଟର? ୱାସିଂଟନ ଡିସି, ୟୁଏସ୍ଏରେ। ଏଷ୍ଟାବ୍ଲିଶ କେବେ ହେଇଥିଲା? ଜୁଲାଇ 1944ରେ। ଆଉ ଏମଡି ସିଇଓ କିଏ? ଅଂଶୁଲା କାନ୍ତ ଅଛନ୍ତି ଆମର MD and CEO World Bank. 18 number question, the world's first commercial space station Haven 1 will be launched by which aerospace company in 2025? 2025 ସୁଦ୍ଧା ଯେଉଁ ହାଭେନ୍ 1 ଲଞ୍ଚ ହେବ, କିଏ କିଏ ଲଞ୍ଚ କରିବେ? ସ୍ପେସ୍ ଏକ୍ସ ୟୁଏସ୍ଏର ଆଉ ଭି ସାଟ୍ ୟୁଏସ୍ଏର, ଦୁଇ ଜଣ ଯାକ ମିଶିକି ଏଇଟା କରିବେ। ସ୍ପେସ୍ ଏକ୍ସ ୟୁଏସ୍ଏ ଆଉ ଭି ସେଟ୍ ୟୁଏସ୍ଏ ଦୁଇ ଜଣ ଯାକ ମିଶିକି କରିବେ ହାଭେନ୍ 1, ଯେଉଁ 2025 ସୁଦ୍ଧା ଲଞ୍ଚ ହେବ। କମ୍ପାନୀ ଲଞ୍ଚ କରିବ ଏଇଟା। The mission will be launched with the help of SpaceX Falcon 9 rocket ଦ୍ୱାରା ଲଞ୍ଚ ହେବ। During 30 day mission, four astronauts will remain in Haven 1. 30 ଦିନିଆ ମିଶନ ଏଟା ହେବ ଆଉ ଚାରି ଜଣ ଆଷ୍ଟ୍ରୋନଟ୍ ସେଥିରେ ରହିବେ ହେଭେନ୍ 1 ଷ୍ଟେସନରେ। ତାପରେ 19 number, who has launched the Sanchar Saathi portal to track lost mobile phone? Mobile phone ଚୋରି ହେଇଗଲେ ଯେଉଁ ସଞ୍ଚାର ସାଥୀ ପୋର୍ଟାଲ ଅଛି, ସେଇଟା ମୋବାଇଲକୁ ଟ୍ରାକ୍ କରିବା ପାଇଁ ହେଲ୍ପ କରିବ। ସେଇଟା କିଏ ଲଞ୍ଚ କରିଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଆମର ଲଞ୍ଚ କରିଛି ଯେଉଁ ସଞ୍ଚାର ସାଥୀ ପୋର୍ଟାଲ, ଲଷ୍ଟ ମୋବାଇଲ ମାନଙ୍କୁ ଟ୍ରାକ୍ କରିବା ପାଇଁ। କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିଦେବା। This portal will be available across the country and will help getting information on lost, stolen mobile phones belonging to all telecom circles. ସବୁ ସର୍କେଲ ପାଇଁ ଏଇଟା ଉପଲବ୍ଧ। ତାପରେ who has become the new chief economist of Organization of Economic Cooperation and Development? OECDର chief economist କିଏ ହେଇଛନ୍ତି? କ୍ଲେୟାର ଲାମ୍ବାର୍ଡେଲି। କ୍ଲେୟାର ଲାମ୍ବାର୍ଡେଲି, ଇଏ ହେଲେ କ୍ଲେୟାର ଲାମ୍ବାର୍ଡେଲି, ଯିଏକି OECDର ନ୍ୟୁ ଚିଫ୍ ଇକୋନୋମିଷ୍ଟ ହେଇଛନ୍ତି। OECDର ଆମର ହେଡ଼କ୍ୱାର୍ଟର କେଉଁଠି ଅଛି? ମନେ ରଖିବେ, ଭିଏନା। ଭିଏନା ଅଷ୍ଟ୍ରିଆର କ୍ୟାପିଟାଲ, ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା, ସେଇଠି ଅଛି OECDର ହେଡ଼କ୍ୱାର୍ଟର। ସରି, ଭିଏନା ନୁହେଁ, ପ୍ୟାରିସରେ ଅଛି। Organization of Economic Cooperation and Development, ଯାହାର ଏଷ୍ଟାବ୍ଲିଶ ହେଇଥିଲା 30 ସେପ୍ଟେମ୍ବର 1961, ଆଉ ହେଡ଼କ୍ୱାର୍ଟର ପ୍ୟାରିସ, ଫ୍ରାନ୍ସରେ ଅଛି ଆମର OECDର ହେଡ଼କ୍ୱାର୍ଟର। ତାପରେ who won the best actress award for Oscar 2023? Oscar 2023ରେ ଆମର ବେଷ୍ଟ ଆକ୍ଟ୍ରେସ୍ କିଏ ହେଇଛନ୍ତି? ମିସେଲ ୟୋ, ଯିଏକି ହଂକଂରୁ ବିଲଙ୍ଗ କରନ୍ତି। ଇଏ ହେଲା ମିସେଲ ୟୋ, ଯିଏ ଓମେନ୍ସ କ୍ୟାଟେଗୋରୀରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି। କିଛି ଏଡ଼ିସନାଲ୍ ଦେଖିଦେବା ଫ୍ୟାକ୍ଟ ଆମେ। ଫିଲ୍ମ କେଉଁ ଫିଲ୍ମ ପାଇଁ ସେ ପାଇଛନ୍ତି? The Everything Everywhere at All at Once, Everything Everywhere All at Once ମାନେ ମୁଭି ପାଇଁ ପାଇଛନ୍ତି। ବେଷ୍ଟ ଆକ୍ଟର ଯଦି ଆମେ ଦେଖିବା, ବ୍ରେଣ୍ଡାନ ଫ୍ରେସର ପାଇଛନ୍ତି, ଦି ହ୍ୱେଲ୍ ପିକ୍ଚର ପାଇଁ ପାଇଛନ୍ତି। ଦି ହ୍ୱେଲ୍ ପାଇଁ ବ୍ରେଣ୍ଡନ ଫ୍ରେସର ପାଇଛନ୍ତି ଆମର ମେଲ୍ କ୍ୟାଟେଗୋରୀରେ best actor. In the year 2023, how many people have been honored with Padma Award? Padma Award କେତେ ଜଣଙ୍କୁ ଦିଆହେଇଛି 2023 ପାଇଁ? 106 ଜଣଙ୍କୁ ପଦ୍ମ ଆୱାର୍ଡ଼ ଦିଆଯାଇଛି। ଇଏ ଦେଖନ୍ତୁ, ଫଟୋରେ ଦେଖିପାରୁଥିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆମେ ଦେଖିଦେବା।
President of India Droupadi Murmu has approved 106 Padma Awards for the year 2023। The list of awards include 6 Padma Vibhushan, 9 Padma Bhushan ଆଉ 91 ପଦ୍ମଶ୍ରୀ ଦିଆହେଇଛି। ଟୋଟାଲ କେତେ? 106, 106 ଜଣଙ୍କୁ ଦିଆହେଇଛି ପଦ୍ମ award. Which country topped the Henley Passport Index 2023? 2023ରେ କେଉଁ କଣ୍ଟ୍ରିରେ ଟପ୍ କରିଛି? ଜାପାନ। ସବୁବେଳେ ଜାପାନ କରେ। ସେ କେତେ 194 କଣ୍ଟ୍ରିକୁ ୱିଦାଉଟ୍ ଭିଜା, ମାନେ ଯଦି ଜାପାନର ପାସପୋର୍ଟ ଆପଣଙ୍କ ପାଖରେ ଅଛି, 194 କଣ୍ଟ୍ରିକୁ ଆପଣ ମାନେ ଭିଜା ଫ୍ରି ଟ୍ରାଭେଲ୍ କରିପାରିବେ। ଯଦି ଆମ ଭାରତର ର୍ୟାଙ୍କ କେତେ ଅଛି? 85। ଭାରତର ର୍ୟାଙ୍କ 85 ଅଛି। ଚାଇନା ଆମର କେତେ ଅଛି? 66। ଶ୍ରୀଲଙ୍କା 100, ବାଂଲାଦେଶ 101, ନେପାଳ 103 ଆଉ ପାକିସ୍ତାନ 106। ଆମ ପଡ଼ୋଶୀ ଦେଶ ଗୁଡ଼ାକ ଏତିକି ର୍ୟାଙ୍କରେ ଅଛନ୍ତି। ସବୁଠୁ ଲିଷ୍ଟ ପାୱାରଫୁଲ୍ ପାସପୋର୍ଟ କାହାର? ଆଫଗାନିସ୍ତାନ, ଯେଉଁଟା ଆମର ତାଲିବାନ ଅଣ୍ଡରରେ ରୁଲ୍ କରୁଛି ଏବେ। ସେ ଆଫଗାନିସ୍ତାନ ସବୁଠୁ ତଳେ ଅଛି। ତାପରେ Joint Naval Exercise Varun 2023 has been organized between Navy of India and which country? ବରୁଣଟା କାହା ସହିତ? ଫ୍ରାନ୍ସ। ଇଣ୍ଡିଆ ଫ୍ରାନ୍ସ ନେଭି ସହିତ ହୁଏ। भारत और फ्रांस के बीच ନେଭଲ ଏକ୍ସରସାଇଜ ବରୁଣ का ଆୟୋଜନ କରାହେଇଛି ଆମର 2023। ଆଉ କିଛି ଏଡ଼ିସନାଲ୍ ଫ୍ୟାକ୍ଟ ଦେଖିଦେବା। ଭେନ୍ୟୁ କେଉଁଠି ହେବ? ଇଣ୍ଡିଆନ୍ ଓସେନରେ। ଏଡ଼ିସନ୍ 21ତମ ଏଡ଼ିସନ୍ ହେବ। Bilateral exercise between Navy France started 1993ରେ first time start କରାହେଇଥିଲା, ଯେଉଁଟାକି ବରୁଣ ନାଁ ଦିଆହେଲା କେବେ? 2001 ମସିହାରେ। ଇଏ କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଥିଲା। ତାପରେ 25 number question, who has become the new Deputy National Security Adviser, Deputy NSA, National Security Adviser deputy କିଏ ହେଇଛନ୍ତି? ପଙ୍କଜ କୁମାର ସିଂ। ଫଟୋରେ ଦେଖନ୍ତୁ, ଇଏ ହେଲେ ପଙ୍କଜ କୁମାର ସିଂ, ଯିଏ ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ହେଇଛନ୍ତି ଆମର ପଙ୍କଜ କୁମାର ସିଂ। ଆଉ NSA ଆମେ ଯଦି ଦେଖିଦେବା, NSA କେବେ ଫର୍ମେସନ୍ ହେଇଛି? 1998ରେ। ଆମର ଚିଫ୍ କିଏ ଅଛନ୍ତି? ଅଜିତ ଡୋଭାଲ। ଏଇଟା ସମସ୍ତେ ଜାଣନ୍ତି। ତାପରେ what is the rank of India in Global Fire Power Index? Fire power ଇଣ୍ଡେକ୍ସରେ ଆମର ଭାରତର ର୍ୟାଙ୍କ କେତେ? ଫୋର୍ଥରେ ଅଛି। ଫୋର୍ଥରେ ଆମ ଭାରତ ଅଛି ଫାୟାର ପାୱାର ଇଣ୍ଡେକ୍ସରେ। ମୋଷ୍ଟ ପାୱାରଫୁଲ୍ କଣ୍ଟ୍ରି ଯଦି ଆମେ ଦେଖିବା, ଆମେରିକା ଅଛି ଫାର୍ଷ୍ଟ ଟପ୍ରେ, followed by Russia, China and India ଫୋର୍ଥରେ। Russia ଦୁଇରେ, ଚାଇନା ତିନି, ଇଣ୍ଡିଆ ଆମର ଫୋର୍ଥରେ ଅଛି। ଦ ଆର୍ମି ଅଫ୍ ଭୁଟାନ ସବୁଠୁ ଲାଷ୍ଟ ପ୍ଲେସ୍, 145th କଣ୍ଟ୍ରିକୁ ନେଇ ସର୍ଭେ କରାହେଇଥିଲା। 145th କିଏ? ଆମର ଭୁଟାନ। ଭୁଟାନ ଅଛି 145ତମ। Which city has been given the status of World Heritage Site in danger? Heritage in danger କେଉଁ ସାଇଟ୍ଟାକୁ କୁହାଯାଇଛି? ଓଡେସା, ଯେଉଁଟାକି ୟୁକ୍ରେନରେ ଅଛି। ଆମର ଯେଉଁ ବନ୍ଦର ସହର ଓଡେସା ଆମର ଅଛି ୟୁକ୍ରେନରେ। ରଷିଆ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପାଇଁ ସେ ୱାର୍ଲଡ ଡେଞ୍ଜର ସାଇଟ୍ ହିସାବରେ ଏଇଟା ୟୁନେସ୍କୋ ଦ୍ୱାରା ଡିକ୍ଲେୟାର କରାହେଇଛି। The purpose of this status is to help protect cultural heritage of Odessa, which has been under threat since Russia's invasion. ଗଲା ବର୍ଷ ଯେଉଁ ରଷିଆନ୍ ଆଟାକ୍ କରିଥିଲେ ଆମର ୟୁକ୍ରେନରେ, ସେଥିପାଇଁ ସେ ସିଟିଟା ଏବେ ମାନେ ଖତରାରେ ଅଛି, କାହିଁକିନା ସେଇଟା ରେଡ୍ ଆମର ଯେଉଁ ବ୍ଲାକ୍ ସିକୁ ପୁରା ଟଚ୍ କରିକି ଅଛି ଓଡ଼ିଶା, ଆଉ ସେଇ ବ୍ଲାକ୍ ସିରୁ ଆଟାକ୍ କରୁଛି ରଷିଆ। ତାପରେ who has won the first ICC Under 19 Women's T20 World Cup 2023? ଯେଉଁଟା ଫାର୍ଷ୍ଟ ଟାଇମ୍ ଅଣ୍ଡର 19 ଓମେନ୍ ମାନଙ୍କର ହେଲା ଆୟୋଜନ, କିଏ ଜିତିଲା? ଭାରତ ଜିତିଲା। ଭାରତ କାହାକୁ ହରେଇକି? ଇଂଲଣ୍ଡକୁ 7 ୱିକେଟରେ ହରେଇକି। ଆମର ଇଂଲଣ୍ଡକୁ 7 ୱିକେଟରେ ହରେଇକି ଆମର ଜିତିଲା ଭାରତ। ଭେନ୍ୟୁ କେଉଁଠି? ଏଟା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ଓମେନ୍ସ ମାନଙ୍କର ଟି20 ବି ହେଇଥିଲା ଆଉ ଅଣ୍ଡର 19 ମାନଙ୍କର ଟି20 ୱାର୍ଲଡ କପ୍ ବି ହେଇଥିଲା। The name of historical Mughal garden built Rashtrapati Bhavan has been changed to what? ଯେଉଁ ମୁଗଲ ଗାର୍ଡେନର ନାଁ ଚେଞ୍ଜ କରି କେଉଁଟା କରାହେଇଛି? ଅମୃତ ଉଦ୍ୟାନ କରାହେଇଛି। ମନେ ରଖିବେ, ଅମୃତ ଉଦ୍ୟାନ ହେଇଛି। ମୁଗଲ ଗାର୍ଡେନର ନାଁ ଚେଞ୍ଜ ହେଇକି ଅମୃତ ଉଦ୍ୟାନ ହେଇଛି। ଆଉ ସେଭଳିଆ ମାନେ ଯେଉଁ ରାଷ୍ଟ୍ରପତି ଭବନଟାକୁ କ'ଣ ରାଷ୍ଟ୍ର କ'ଣ କରାହେଇଛି? କର୍ତ୍ତବ୍ୟ ପଥ, ରାଜପଥ। ରାଜପଥଟାକୁ କରାହେଇଛି କ'ଣ? କର୍ତ୍ତବ୍ୟ ପଥ। ଏଟା ବି ମନେ ରଖିବେ। ତାପରେ which country will host the 15th BRICS Summit 2023? 15th BRICS Summit 2023ଟା କିଏ ମାନେ ଇଏ କରିବ, ହୋଷ୍ଟିଂ କରିବ? South Africa. ବ୍ରିକ୍ସର କିଏ କିଏ? ବ୍ରାଜିଲ ଅଛି, ରଷିଆ ଅଛି, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା। ଟୋଟାଲ ଆମର ପାଞ୍ଚଟା ମେମ୍ବର ଅଛନ୍ତି ବ୍ରିକ୍ସରେ। ସାଉଥ ଆଫ୍ରିକା ଏବେ କରୁଛି। ନେକ୍ସଟଟା କିଏ କରିବ? ବ୍ରାଜିଲ। ଏଇ କୋଡ଼ରୁ ଆପଣମାନେ ନିହାତି ମାନେ ତାକୁ ଗେସ୍ କରିପାରିବେ।
BRICS summit is presided over the highest leader of member of country BRICS in order. ଯେଉଁଟା ମୁଁ କହିଲି, ସ୍ଥାପନା ମାନେ ଇଣ୍ଡିଆ କେବେ ଇଏ କରିଥିଲା ଆମର? 2021ରେ। Member country Brazil, Russia, India, China and South Africa. ତାପରେ 31 number, which mission has been launched by India to help victims of devastating earthquake Turkey ଆଉ ସିରିଆ? ଟର୍କି ଆଉ ସିରିଆରେ ଯେଉଁ ଆର୍ଥକ୍ୱେକ୍ ଆସିଥିଲା, କ'ଣ ଅପରେସନଟା ଲଞ୍ଚ କରାହେଲା? ଅପରେସନ୍ ଦୋସ୍ତ। ଅପରେସନ୍ ଦୋସ୍ତ ଲଞ୍ଚ କରାହେଇଥିଲା, ଯେଉଁ ଆମର ଟର୍କି ଆଉ ସିରିଆରେ ଭୂକମ୍ପରେ ଫସି ରହିଥିବା ଭାରତୀୟମାନଙ୍କୁ ମାନେ ଉଦ୍ଧାର କରିବା ପାଇଁ। ଆଉ କିଛି ଆଡ଼ିସନାଲ୍ ଦେଖିଦେବା ଆମେ। Under Operation Dost, India has sent special search and rescue teams, mobile hospital, relief materials, equipment to Turkey and Syria. Turkey ଆଉ ସିରିଆର ଅପରେସନ୍ ଦୋସ୍ତ। ଆଉ ଏଇଟା କେଉଁ ଅପରେସନ୍ ଥିଲା? ଅପରେସନ୍ କାବେରୀ ଥିଲା ଆମର, ଯେଉଁ ସୁଡାନରୁ ମାନେ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଗୋଟେ ଥିଲା ଆମର ଅପରେସନ୍ କରୁଣା। ଏବେ ରିସେଣ୍ଟଲି ଅପରେସନ୍ କରୁଣା ଯେଉଁ ଲଞ୍ଚ ହେଇଥିଲା, ମନେ ରଖିବେ, ସେଇଟା ଆମର ଯେଉଁ ବାଂଲାଦେଶ ଆଉ ମିଆଁମାର ହିଟ୍ କରିଥିଲା ସାଇକ୍ଲୋନ୍ କ'ଣ ମୋଚା, ସେଇ ସାଇକ୍ଲୋନ୍ରେ ଯେଉଁ ଫସି ରହିଥିଲା ତାଙ୍କୁ ମାନେ ଉଦ୍ଧାର କରିବା ପାଇଁ ଅପରେସନ୍ କରୁଣା କରାହେଇଥିଲା, ଯେଉଁ NDRF team ଆମର ଯାଇଥିଲେ ସେଠି। Who has become the new CEO of NITI Aayog? ନୀତି ଆୟୋଗର ନ୍ୟୁ CEO କିଏ ହେଇଛନ୍ତି? BVR Subrahmanyam. ଆଗରୁ ଯେଉଁ ଥିଲେ କିଏ? ଅମିତାଭ କାନ୍ତ। ଅମିତାଭ କାନ୍ତ ଏବେ କ'ଣ ଅଛନ୍ତି? G20ର ସେର୍ପା। G20ର ସେର୍ପା ଅଛନ୍ତି ଅମିତାଭ କାନ୍ତ। ନୀତି ଆୟୋଗ ଆମର କେବେ ଫର୍ମ ହେଇଥିଲା? National Institution for Transforming India, January 1, 2015ରୁ ହେଇଥିଲା। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ସବୁବେଳେ ରୁହନ୍ତି। ପ୍ରେସିଡେଣ୍ଟ ଆମର ନରେନ୍ଦ୍ର ମୋଦି ଯିଏ PM ସବୁବେଳେ ରୁହନ୍ତି। ଭାଇସ୍ ପ୍ରେସିଡେଣ୍ଟ କିଏ? ସୁମନ କେ ବେରି ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ନୀତି ଆୟୋଗର। ତାପରେ where will the capital of Andhra Pradesh will be change from Amaravati to new capital? New capital କ'ଣ ହେବ ୟାର? ଆନ୍ଧ୍ରର ବିଶାଖାପାଟନମ ହେବ। CM କିଏ ଅଛନ୍ତି? ୱାଇ ଜଗନମୋହନ ରେଡ୍ଡି ଅଛନ୍ତି ତାଙ୍କର CM, ଯିଏକି ସବୁଠୁ ଧନୀ CM ହିସାବରେ ମାନେ ଗଣିତ। ଆନ୍ଧ୍ରପ୍ରଦେଶ ଆମର ଦେଖିଦେବା, ଏଷ୍ଟାବ୍ଲିଶ କେବେ ହେଇଥିଲା? ଯଦି ଷ୍ଟେଟହୁଡ଼ ପାଇଥିଲା କେବେ? 1 ନଭେମ୍ବର 1956ରେ। YS Jaganmohan Reddy ଅଛନ୍ତି, ଯେଉଁ YSR Congress ପାର୍ଟିର ସିଏ ଅଛନ୍ତି CM। 34 number, when will India's first hydrogen train Vande Metro will be launched? Vande Metro କେବେ ଲଞ୍ଚ ହେବ? ଡିସେମ୍ବର 2023। ଏଇ ବର୍ଷ ଲାଷ୍ଟ ସୁଦ୍ଧା ବନ୍ଦେ ମେଟ୍ରୋ ଟ୍ରେନ୍, ଯେଉଁଟା ହାଇଡ୍ରୋଜେନରେ ମାନେ ଚାଳିତ, ସେଇ ଟ୍ରେନ୍ଟା ଲଞ୍ଚ ହେବ 2023ରେ। First hydrogen train will run from କୋଲକାତାରୁ କାଲକାରୁ ସିମଲା ସର୍କିଟରେ ମାନେ ରନ୍ କରିବ first time. Will be tested on Sonipat Jind section of Haryana. ହରିୟାଣାର ଯେଉଁ ସୋନିପତ ଜିନ୍ଦ, ସୋନିପତ ଆଉ ଜିନ୍ଦ ସେକ୍ସନ୍ ଅଛି, ସେଇଠି ଏଇଟା ଟେଷ୍ଟ ଟ୍ରାଏଲ୍ ହେବ। ରନ୍ କରିବ କିନ୍ତୁ କେଉଁଠି? କାଲକାରୁ ସିମଲା। ତାପରେ who has won the FIFA Club World Cup? FIFA Club World Cup 2023 କେଉଁ କ୍ଲବ୍ଟା ଜିତିଛି ଆମର? ଯେଉଁ କ୍ଲବ୍ କ୍ୟାଟେଗୋରୀ ଆମର ଯଦି ଜିତିଛି କିଏ? Real Madrid FC। Real Madrid FC ଆମର ଜିତିଛି FIFA club category World Cup. Venue କେଉଁଠି ହେଇଥିଲା? ମରକ୍କୋ, ଯାହାର କ୍ୟାପିଟାଲ କ'ଣ? ମରକ୍କୋର ରବାତ। 19th Edison ଥିଲା ଏଇଟା, ଯେଉଁ club category. Which country has hosted World Hindi Conference 2023? Hindi conference 2023 ଆମର କିଏ କରିଛି? ଫିଜି। ଫିଜିର କ୍ୟାପିଟାଲ କ'ଣ? ସୁବା। ଏଇଟା ଦେଖନ୍ତୁ, 15ରୁ 17 ପର୍ଯ୍ୟନ୍ତ ଏଇଟା ଆୟୋଜିତ ହେଇଥିଲା, 22ମା ହିନ୍ଦୀ ସମ୍ମେଳନ, ଯେଉଁଟା ଫିଜି ଦେଶ କରିଛି ଆମର। ଏଇଟା ଏଡ଼ିସନ୍ କେତେ ନମ୍ବର ଏଡ଼ିସନ୍ ଥିଲା? ଏଇଟା 12th Edison ଥିଲା। ଟ୍ରେଡ଼ିସନାଲ ନଲେଜ ଥିମ୍ ଥିଲା "Traditional knowledge to artificial intelligence", traditional ନଲେଜରୁ artificial intelligence ପର୍ଯ୍ୟନ୍ତ। 37 number, who has become the new president of Bangladesh? New president of Bangladesh କିଏ ହେଇଛନ୍ତି? ଏ ଫଟୋରେ ଦେଖନ୍ତୁ, ଇଏ ହେଲେ କ'ଣ? ମହମ୍ମଦ ସାହାବୁଦ୍ଦିନ ଛୁପ୍ପୁ। ମହମ୍ମଦ ସାହାବୁଦ୍ଦିନ ଛୁପ୍ପୁ ହେଇଛନ୍ତି ବାଂଲାଦେଶର ନ୍ୟୁ ପ୍ରେସିଡେଣ୍ଟ। ମହମ୍ମଦ ସାହାବୁଦ୍ଦିନ କେତେତମ ସିଏ ହେଇଛନ୍ତି? 22ତମ ପ୍ରେସିଡେଣ୍ଟ ବାଂଲାଦେଶର ହେଇଛନ୍ତି। ବାଂଲାଦେଶର କ୍ୟାପିଟାଲ ଢାକା, କରେନ୍ସି ହେଲା ଟାକା। ତାପରେ in the World Economic Outlook report 2023 released by IMF, ଏଟା ହେଲା IMF, what percent of India's GDP growth has been forecasted? କେତେ ଫୋରକାଷ୍ଟ କରାହେଇଛି?
6.1% GDP forecast କରାହେଇଛି ଭାରତର GDP growth. The biennial training exercise Dustlik 2023 has started between India ଆଉ କେଉଁ କଣ୍ଟ୍ରି ସହିତ? ମନେ ଇଣ୍ଡିଆ ଆଉ ଉଜବେକିସ୍ତାନ ସହିତ ଦସ୍ତଲିକ୍ ହୁଏ ଏକ୍ସରସାଇଜ ଦସ୍ତଲିକ୍, ଇଣ୍ଡିଆ ଉଜବେକିସ୍ତାନ। ଉଜବେକିସ୍ତାନର କ୍ୟାପିଟାଲ କ'ଣ? ତାସ୍କେଣ୍ଟ। କିଛି ଇନଫର୍ମେସନ୍, ଏଇଟା କେଉଁ ଇଏରେ ହେଇଛି ଆମର? ପିଥୋରାଗଡ଼, ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଏଇଟା ହେଇଛି ଦସ୍ତଲିକ୍, ଏକ୍ସରସାଇଜ ଦସ୍ତଲିକ୍। 40 number question, with which country India has started real time payment system linkage facility for the first time? First time Bharat କେଉଁ ଦେଶ ସହିତ ଯେଉଁ ରିଏଲ୍ ଟାଇମ୍ ପେମେଣ୍ଟ ଲିଙ୍କେଜ୍ ଫ୍ୟାସିଲିଟିଟା ଆମର କରିଛି? ସିଙ୍ଗାପୁର ସହିତ। ଏ ଦେଖନ୍ତୁ, ସିଙ୍ଗାପୁରର ପେ ନାଉ ଆଉ ଭାରତର UPI, ଦୁଇ ଜଣ ଯାକ first time real time payment system linkage ଫ୍ୟାସିଲିଟିକୁ inaugurate କରିଛନ୍ତି। ତାପରେ 41 number, which space company has successfully launched world first cloud built demo satellite Janus 1? Janus ୱାନ୍ଟା କେଉଁ ଇଏରେ କରିଛି ଆମର, କେଉଁ କମ୍ପାନୀ କରିଛି? ଆଣ୍ଟ୍ରେସ୍। ଆଣ୍ଟ୍ରେସ୍ କମ୍ପାନୀ ଯେଉଁ କରିଛି ଆମର କ'ଣ ଜାନୁସ୍ ୱାନ୍। ତାପରେ who has won the best actor award at 76th British Academy Film Award? ଯେଉଁ ବାଫ୍ଟା 2023 ଥିଲା, କିଏ ବେଷ୍ଟ ଆକ୍ଟର ପାଇଛନ୍ତି? ଅଷ୍ଟିନ୍ ବଟଲର। ଆଉ ଯଦି ଆମର କାହାକୁ ଫେଲୋସିପ୍ ଆୱାର୍ଡ଼ ଦିଆହେଇଥିଲା, ତା ସେଇଟା ମଧ୍ୟ ମୀରା ସାୟାଲ। ମୀରା ସାୟାଲକୁ ଆମର ଫେଲୋସିପ୍ ଆୱାର୍ଡ଼ ଦିଆଯାଇଥିଲା ବାଫ୍ଟା 2023ରେ। ଏ ଦେଖନ୍ତୁ, ରିସିଭ୍ଡ ଫର୍ ଫିଲ୍ମ କ'ଣ? ଏଲଭିସ୍ ଫିଲ୍ମ ପାଇଁ ସେ ପାଇଛନ୍ତି। ବେଷ୍ଟ ଆକ୍ଟ୍ରେସ୍ ଯଦି ଆମେ ଦେଖିବା, କ୍ୟାଟ୍ ବ୍ଲାଞ୍ଚେଟ୍, ଟାର୍ ମୁଭି ପାଇଁ ପାଇଛନ୍ତି। କ୍ୟାଟ୍ ବ୍ଲାଞ୍ଚେଟ୍ ପାଇଛନ୍ତି ଇଏରେ ମାନେ ବେଷ୍ଟ ଆକ୍ଟ୍ରେସ୍, ଆଉ ବଟଲର ପାଇଛନ୍ତି ଆମର ମେନ୍ କ୍ୟାଟେଗୋରୀରେ। କେଉଁ ମୁଭି ପାଇଁ? ଏଲଭିସ୍। ତାପରେ ନେକ୍ସଟ ହେଲା, when has World Cancer Day 2023? Cancer Day କେବେ ପାଳନ କରାହୁଏ? 4 ଫେବୃଆରୀରେ ପାଳନ କରାହୁଏ ୱାର୍ଲଡ କ୍ୟାନ୍ସର ଡେ। ପାର୍ପଜ୍ କ'ଣ? Celebrating World Cancer Day to spread awareness about cancer among the people. Theme କ'ଣ ଥିଲା? Close the care gap, uniting our voice and taking action. Close the care gap, uniting our voice and taking action. ମାନେ ତା କେୟାର ମାନେ କେୟାର ଗ୍ୟାପ୍କୁ କମେଇକି ୟୁନାଇଟ୍ କରିବା ଆମେ ଭଏସ୍ ଆଉ ଟେକ୍ ଆକ୍ସନ୍ ନେବା ଆମେ କେମିତି ତାକୁ ଇରାଡିକେଟ୍ କରିବା। 44th, who has become the new chief scientist of World Health Organization? WHOର new chief scientist କିଏ ହେଇଛନ୍ତି? ଇଏ ହେଲେ ଜେରେମି ଫେରାର। ଜେରେମି ଫରାର ହେଇଛନ୍ତି ଆମର ନ୍ୟୁ ଚିଫ୍ ସାଇଣ୍ଟିଷ୍ଟ WHOର। WHO କେବେ ସ୍ଥାପନା ହେଇଥିଲା? 7 ଏପ୍ରିଲ 1948ରେ, ଜେନିଭା, ସୁଇଜରଲ୍ୟାଣ୍ଡ ଏହାର ଆମର ହେଡ଼କ୍ୱାର୍ଟର ଅଛି। ଡାଇରେକ୍ଟର ଜେନେରାଲ କିଏ? ଟେଡ୍ରୋସ୍ ଆଧାନମ୍ ଅଛନ୍ତି director general. 45th, in which city world's first real time gold ATM has been installed? Real time ଯେଉଁ gold ATM, real time gold ATM କେଉଁଠି ଇନଷ୍ଟଲ୍ ହେଇଛି? ହାଇଦ୍ରାବାଦ, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଛି। ମାନେ ସୁନା ଆପଣମାନେ ନେଇପାରିବେ। ତାପରେ which has become the first state in India to set up a separate department for Divyang? ଦିବ୍ୟାଙ୍ଗମାନଙ୍କ ପାଇଁ ସେପାରେଟ୍ ଷ୍ଟେଟମେଣ୍ଟ କେଉଁଟା, ସେପାରେଟ୍ ମାନେ ଡିପାର୍ଟମେଣ୍ଟ କରିଛି କିଏ, କେଉଁ ଷ୍ଟେଟ୍ଟା? ମହାରାଷ୍ଟ୍ର। CM କିଏ ଅଛନ୍ତି? ଏକନାଥ ସିନ୍ଦେ। ତାପରେ which country has passed the world's first anti tobacco law to ban youth from buying cigarette? Anti tobacco law କେଉଁ କଣ୍ଟ୍ରିଟା କରିଛି? ନ୍ୟୁଜିଲାଣ୍ଡ। ନେକ୍ସଟ ଜେନେରେସନ୍ ପାଇଁ ଏଟା କରିଛି anti tobacco law to ban youth from buying cigarette. Cigarette କିଣିବାରୁ ban କରାହେଇଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ଆମେ ଯଦି ଦେଖିବା, ଯେଉଁ କଣ୍ଟିନେଣ୍ଟ ଓସିଆନିଆରେ ଅଛି, ଅଷ୍ଟ୍ରେଲିଆ ଆଉ ଯେଉଁ ଇଏ ଅଛି ଆମର କଣ୍ଟିନେଣ୍ଟ ଓସିଆନିଆରେ ଅଛି ଆମର କ୍ୟାପିଟାଲ ୱେଲିଂଟନ୍, ଆଉ ନ୍ୟୁଜିଲାଣ୍ଡ ଡଲାର ହେଲା କରେନ୍ସି। ତାପରେ ଜଏଣ୍ଟ ଟ୍ରେନିଂ ଏକ୍ସରସାଇଜ ସୂର୍ଯ୍ୟ କିରଣ XVI ଯେଉଁଟା ହେଇଛି ଆମର, ସୂର୍ଯ୍ୟ କିରଣ କାହା କାହା ଭିତରେ ହୁଏ? ଇଣ୍ଡିଆ ଆଉ ନେପାଳ। ଇଣ୍ଡିଆ ନେପାଳ ଭିତରେ ଆମର ସୂର୍ଯ୍ୟ କିରଣ ଏକ୍ସରସାଇଜ ହୁଏ। ତାପରେ where has India's longest escape tunnel 12.89 kilometre ଯେଉଁଟା ତିଆରି ହେଉଛି, ଲଙ୍ଗେଷ୍ଟ ଟନେଲ୍, ଲଙ୍ଗେଷ୍ଟ ଟନେଲଟା ଆମର କେଉଁଠି ହେବ? ବନିହାଲ କଟରା ରେଲୱେ ଷ୍ଟେସନ, ଯେଉଁଟା ଆମର J&Kରେ ଅଛି, ବନିହାଲ କଟରାରେ ହେଉଛି ଲଙ୍ଗେଷ୍ଟ ଏସ୍କେପ୍ ଟନେଲ୍, ଯେଉଁ 12 ପଏଣ୍ଟ 89 kilometer। ତାପରେ 50 number, which person of Indian origin has new Prime Minister of Ireland? ଆୟାରଲାଣ୍ଡର new Prime minister ହେଇଛନ୍ତି ଇଏ କିଏ? ଲିଓ ଭରାଡକର। ଲିଓ ଭରାଡକର ଯିଏ ମାନେ ଇଣ୍ଡିଆନ୍ ଅରିଜିନ୍, ଯିଏକି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଆୟାରଲାଣ୍ଡ। ଆୟାରଲାଣ୍ଡର କ୍ୟାପିଟାଲ କ'ଣ? ଡବଲିନ୍। ଇଏ ଦେଖନ୍ତୁ ଆୟାରଲାଣ୍ଡ। ଆୟାରଲାଣ୍ଡ କେଉଁଠି ଅଛି? ଆମର ୟୁରୋପ କଣ୍ଟିନେଣ୍ଟରେ ଅଛି। ଆଉ କ୍ୟାପିଟାଲ ଡବଲିନ୍, କରେନ୍ସି ୟୁରୋ। ତାପରେ 51 number, who has won the title of football tournament FIFA World Cup 2022? FIFA World Cup 2022 କିଏ ଜିତିଛନ୍ତି? ଆର୍ଜେଣ୍ଟିନା। କାହାକୁ ହରେଇକି? ଫ୍ରାନ୍ସକୁ ହରେଇକି। ଇଏ ଦେଖନ୍ତୁ, ଫଟୋରେ ଦେଖନ୍ତୁ, ଇଏ ଆର୍ଜେଣ୍ଟିନା, ଇଏ ଲିଓନେଲ ମେସି, ଯିଏକି କତାରରେ ହେଇଥିଲା, କାତାରରେ ଦୋହାରେ ହେଇଥିଲା 2022ର ଫୁଟବଲ ଯେଉଁ ଫିଫା ୱାର୍ଲଡ କପ୍। ଆଉ କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଦେଖିଦେବା। ଆର୍ଜେଣ୍ଟିନା ଯିଏକି ଥାର୍ଡ଼ ଟାଇମ୍ ପାଇଁ ଜିତିଲା FIFA World Cup after 36 year by defeating France, ଯେଉଁ ପେନାଲ୍ଟି ସୁଟ୍ ଆଉଟ୍ରେ 4-2ରେ ଇଏ କରିକି ହେଇଛି। ଗୋଲ୍ଡେନ୍ ବୁଟ୍ ଯଦି ପାଇଛନ୍ତି, ଏଇଟା 22ତମ ଏଡ଼ିସନ୍, ଗୋଲ୍ଡେନ୍ ବୁଟ୍ କିଏ ପାଇଛନ୍ତି? ଲିଓନେଲ ମେସି। ଆଉ ଲିଓନେଲ ମେସି ଗୋଲ୍ଡେନ୍ ବଲ୍ ପାଇଛନ୍ତି, ଆକ୍ଚୁଆଲି ଗୋଲ୍ଡେନ୍ ବୁଟ୍ ପାଇଛନ୍ତି ଏମ୍ବାପେ, ଫ୍ରାନ୍ସର ଷ୍ଟ୍ରାଇକର ଏମ୍ବାପେ ପାଇଛନ୍ତି ଗୋଲ୍ଡେନ୍ ବଲ୍ ଆୱାର୍ଡ଼। ତ ଏ ଥିଲା ଯେଉଁ ଆମର ଟପ୍ 100 କ୍ୱେଶ୍ଚନ୍ ଲାଷ୍ଟ 6 ମନ୍ଥର ପାର୍ଟ 1। ପାର୍ଟ 2 କାଲି ଆସିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ବାଛି ବାଛି ନେଇଛି ଟପ୍ 100 କ୍ୱେଶ୍ଚନ୍। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଯେତେ ମ୍ୟାକ୍ସିମମ୍ ସେୟାର କରିବେ, ସାଙ୍ଗମାନେ ସେତେ ମାନେ ଉପକୃତ ହେବେ, କାହିଁକିନା ଏଇଟା ଆଗାମୀ ଯେତେ ବି ଏକ୍ଜାମ୍ ଅଛି, ସବୁଥିରେ ଆସିବ। କ୍ୱେଶ୍ଚନ୍ ଗୁଡ଼ାକ ସବୁ ବଛା ବଛା ଅଛି ପୁରା, ତା ସହିତ କିଛି ଏଡ଼ିସନାଲ୍ ଇନଫର୍ମେସନ୍ ବି ଅଛି। ଏଇ ଥିଲା ଭିଡ଼ିଓ। Thank you.